ମା ସମସ୍ତଙ୍କୁ ଆନନ୍ଦ କରିପାରିବେ। ଯିଏ ଯାହା ଦେଉଛନ୍ତି ମନ୍ଦିର ଦାନ ହୁଣ୍ଡି ଅଛି ଆମର, ତା ପାଖକୁ ଆସି ଦିଅନ୍ତୁ। ଆଜି ଶେଷ ଯାତ୍ରା, ମା ରୁଦ୍ରକାଳୀଙ୍କ ଶେଷ ଯାତ୍ରା। ଆର ବର୍ଷକୁ ଆପଣଙ୍କ ଦାନରେ ନୂଆ ମନ୍ଦିରରେ ମାଙ୍କୁ ଦେଖିବେ। ଆପଣମାନେ ମୁକ୍ତ ହସ୍ତରେ ମା ରୁଦ୍ରକାଳୀକି ଦିଅନ୍ତୁ ମନ୍ଦିର ନିର୍ମାଣ ପାଇଁ। ମା ମାନେ ଭୁଲିବେ ନାହିଁ, ଦିଅନ୍ତୁ। ଶେଷ ଯାତ୍ରା, ଶେଷ ଦିନ, ଆପଣମାନେ ଦିଅନ୍ତୁ। ମା ମାନେ ଦିଅନ୍ତୁ। ମା ସମସ୍ତେ ମୁକ୍ତ ହସ୍ତରେ ମା ରୁଦ୍ରକାଳୀଙ୍କ ମନ୍ଦିର ନିର୍ମାଣ ପାଇଁ ଦାନ କରନ୍ତୁ। ଯିଏ ଯାହା ଦେବେ ଦାନ କରନ୍ତୁ ମାଙ୍କ ମନ୍ଦିର ନିର୍ମାଣ ପାଇଁ। ଆର ବର୍ଷକୁ ନୂତନ ମନ୍ଦିରରେ ମାଙ୍କୁ ଦର୍ଶନ କରିବେ। ଆପଣଙ୍କର ସାହାଯ୍ୟରେ ଆର ବର୍ଷ ନୂତନ ମନ୍ଦିରରେ ମାଙ୍କୁ ଦର୍ଶନ କରିବେ। ମାଙ୍କ ମନ୍ଦିର ପାଇଁ ଦାନ କରନ୍ତୁ। ପ୍ରଭୁ ମା ରୁଦ୍ରକାଳୀ ସମସ୍ତଙ୍କର ମଙ୍ଗଳ କରିବେ। ଫକୀରିଆ ଆମ୍ବେଦକର 101 ଟଙ୍କା ମାଙ୍କ ମନ୍ଦିର ପାଇଁ ନିର୍ମାଣ କରିଛନ୍ତି। ସୁମିତ୍ରା ନାୟକ 50 ଟଙ୍କା ମନ୍ଦିର ନିର୍ମାଣ ପାଇଁ କରିଛନ୍ତି। ରାକେଶ୍ୱର ଫକୀରିଆ ମାଙ୍କ ମନ୍ଦିର ନିର୍ମାଣ ପାଇଁ 500 ଟଙ୍କା, ମାଙ୍କ 1 ଟଙ୍କା ଦାନ କରିଛନ୍ତି। ମା ରୁଦ୍ରକାଳୀ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ଜୟ ମା ରୁଦ୍ରକାଳୀ, ଜୟ ମା ରୁଦ୍ରକାଳୀ। ବାବା ଆନନ୍ଦେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁକ୍ତ ହସ୍ତରେ ଦାନ କରନ୍ତୁ। ମନ୍ଦିର ନିର୍ମାଣ ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ। ହର ହର ମହାଦେବ, ଦେବ ଦେବ ମହାଦେବ, ବାବା ଶଙ୍କର, ବାବା ପାର୍ବତୀପତି, ବାବା ହର ହର ମହାଦେବ। ମା ରୁଦ୍ରକାଳୀ ସମସ୍ତଙ୍କ ମଙ୍ଗଳ କରି ମନ୍ଦିର ନିର୍ମାଣ ପାଇଁ ଦାନ କରନ୍ତୁ। ଭୁଲିବେନି ମା, ଭୁଲିବେନି, ଭଗବାନଙ୍କ ମନ୍ଦିର ନିର୍ମାଣ ପାଇଁ ଦାନ କରନ୍ତୁ।
ଏଇଟା କିଏ ଆଇଲା କି?
ବାବୁ ବହୁତ ପରିଶ୍ରମ କରି ମନ୍ଦିର ମଙ୍ଗଳ କରନ୍ତୁ, ଯେହେତୁ ସେ ବହୁତ ପାଣି ଆଣିକି ଲୋକଙ୍କର ପିଇବା ପାଇଁ ଦେଇଛନ୍ତି। ମା ରୁଦ୍ରକାଳୀ ତାଙ୍କୁ ମଙ୍ଗଳ କରନ୍ତୁ।
ଏ ବର୍ଷ ଯୋଉ ନୂତନ ମନ୍ଦିର ତିଆରି ଚାଲିଛି, ଏ ବର୍ଷ ସରିବ। ଏ ବର୍ଷ ମା ନୂତନ ମନ୍ଦିରକୁ ଯିବୁ। ଆଉ ଯୋଉ ଏଥର ଦଣ୍ଡ ଯାତ୍ରାରେ 13 ଭକ୍ତା ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଇଛି।
ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ, ଉଦୟଗିରି ପାଖ ପଡ଼ିଶାଙ୍କର ମଙ୍ଗଳ କରନ୍ତୁ, ମନ୍ଦିର ନିର୍ମାଣ ପାଇଁ ଦାନ କରନ୍ତୁ, ମନ୍ଦିର ନିର୍ମାଣ କରନ୍ତୁ।
ପଇତାବାଲାଙ୍କର ମନସ୍କାମନା ପୂର୍ଣ୍ଣ, ନାଚୁଆ ପିଲାଙ୍କର ଆଉ ଉଦୟଗିରି ଗ୍ରାମର ସବୁ ମଙ୍ଗଳ ମା ହେଲେ। ମା, ଏବେ ନାଚିବୁ ଟିକେ। ଆଉ ମନ୍ଦିରକୁ
ପ୍ରଭୁ ଆନନ୍ଦ ପାଇଁ ମଙ୍ଗଳ ପାଇଁ ସମସ୍ତେ ଦାନ କରନ୍ତୁ।
ଯୋଉ ମନ୍ଦିରକୁ ମା ଯୋଉ ଦାନ ଧର୍ମ ଯୋଉ କରିବେ ଦାତା ମାନେ ସବୁ ଏବେ ସବୁ ଦେବେ ତ?
ଆଉ ଭଗବାନ ଆଶୀର୍ବାଦ କରନ୍ତୁ।
ହେଲେ ମା, ଟିକେ ଏବେ ନାଚିବ।
ତାଙ୍କର
ଆରେ ଏ ତାବାଲ ଖୋଲ, ବିଞ୍ଛ ସାଇଡ ଦିଅ, ଏ ଫାଙ୍କା କର।
ଦାନ କରନ୍ତୁ। ଭଗବାନ ଶୁଭ